ଦେଖନ୍ତୁ, କାଲିକାର ଭିଡ଼ିଓଟି ବଡ଼ ହେଇଯିବ ବୋଲି ମୁଁ କାଲି କିଛି ପ୍ରଶ୍ନ ଡିସ୍କସନ୍ କରିଥିଲି ଫିଜିକାଲ୍ ସାଇନ୍ସ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏବଂ ଆଜି କିଛି ଡିସ୍କସନ୍ କରିବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ କ'ଣ ଦେଲା ନା, ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପାର୍ ଆୱାର ବେଗରେ ଗାଡ଼ିରେ ଯାଏ ଏବଂ ବିଦ୍ୟାଳୟକୁ ଫେରିଲା ବେଳେ ତାହାର ଗାଡ଼ିର ବେଗ 30 କିଲୋମିଟର ପାର୍ ଆୱାର ହେଲେ ତାହାର ହାରାହାରି ବେଗ ନିର୍ଣ୍ଣୟ କର ବା ହାରାହାରି ବେଗ କେତେ? ଦେଖନ୍ତୁ, ଏଠାରେ ପ୍ରଥମେ ବୁଝନ୍ତୁ ଏହା କିପରି ହେଲା, ତାପରେ ମୁଁ ଆପଣଙ୍କୁ ଗୋଟିଏ ସର୍ଟ ଟ୍ରିକ୍ସ କହିବି। ଧୈର୍ଯ୍ୟର ସହିତ ବୁଝନ୍ତୁ, ତେବେ ସିନା ଆପଣ ଫଣ୍ଡାମେଣ୍ଟାଲି କ୍ଲିଅର ସହ ବୁଝିବେ। ଧୈର୍ଯ୍ୟର ସହ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କ'ଣ କଲା ସେ, କ'ଣ କହିଛି ନା, ଗୋଟିଏ ଦୂରତାକୁ ଗଲା ଏବଂ ସେଇ ଦୂରତାକୁ ଫେରି ଆସିଲା। ପ୍ରଥମେ ଗଲା କେତେ? 20 କିଲୋମିଟର ପାର୍ ଆୱାର ଏବଂ ଆସିଲା କେତେ? 30 kilometre per hour. ଏଠି ସାଧାରଣତଃ ପିଲାମାନେ କ'ଣ କରିଥାନ୍ତି ନା, 20 ଯୁକ୍ତ 30 ଡିଭାଇଡେଡ଼ ବାଇ 2 କରିଦେଲେ ହେଇଯିବ ଆନ୍ସର୍ ଭାବନ୍ତି। ନାଇଁ, ତାହା ଭୁଲ ଆନ୍ସର୍। ସେପରି ନିର୍ଣ୍ଣୟ କରାଯାଇନି। ହାରାହାରି ବେଗ ସମାନ କ'ଣ ହେଇଥାଏ? ମୋଟ ଦୂରତା ବାଇ ମୋଟ ସମୟ। ମୋଟ ସମୟ। ତେବେ ମୋଟ ଦୂରତା ମୋଟ ସମୟ କିପରି ନିର୍ଣ୍ଣୟ କରିବା? ଦେଖନ୍ତୁ, ମୋଟ ଦୂରତା କେତେ ଆମେ ଜାଣିନୁ, ଦୂରତା କେତେ, ତେଣୁକରି ଏକ୍ସ ନେଇଛି। ଗଲା ଥରେ ଆସିଲା ଥରେ, ତେବେ କେତେ ହେଇଯିବ? 2x divided by କେତେ ସମୟ। ସମୟ କିପରି ନିର୍ଣ୍ଣୟ କରିବା? ଆମେ ଜାଣିଛୁ V is equal to S by T। ତେବେ ଟି ସମାନ କ'ଣ ହେଇଯିବ? ଟି ସମାନ ଏସ୍ ବାଇ ଭି ହେବ କି ନାହିଁ? ଏସ୍ ବାଇ ଭି ହେବ କି ନାହିଁ? ଦେଖନ୍ତୁ, ସେହିପରି ଟି ୱାନ୍ ପାଇଁ ଏସ୍ ବାଇ ଭି, ଏସ୍ ଅର୍ଥାତ୍ ଏକ୍ସ ଦେଇଛୁ, ଏକ୍ସ ନେଇଛୁ, ତେଣୁକରି ଏକ୍ସ ବାଇ ଭି ୱାନ୍ ହେଲା। ସେହିପରି କଲା କି ନାହିଁ ଦେଖନ୍ତୁ, ଏକ୍ସ ବାଇ 20 ଆୱାର ହେଲା କି ନାହିଁ? ସେହିପରି ଟି ଟୁ କେତେ ହେଇଗଲା? ଏକ୍ସ ବାଇ 30 ଆୱାର ହେଲା କି ନାହିଁ? ହେଇଛି। ତାପରେ କ'ଣ କରାଗଲା ଦେଖନ୍ତୁ। ତେବେ ହାରାହାରି ବେଗ ସମାନ ମୁଁ କହିଲି ନା, ମୋଟ ଦୂରତା ବାଇ ମୋଟ ସମୟ କରାହେଇଛି ସେଇଆ, x x 2x divided by ଏତିକ କରାହେଇଛି। ଦେଖନ୍ତୁ, ଏଠାରେ କ'ଣ କରାଗଲା ଟିକେ ବୁଝନ୍ତୁ। ଜାଣିଛନ୍ତି କି ନାହିଁ? ସମାଧାନ ଜାଣିଛନ୍ତି ତ? ହଁ, ଜାଣିଛନ୍ତି, ତଥାପି ମୁଁ କହିଦେଉଛି। ଦେଖନ୍ତୁ, ଏଠାରେ ଲସାଗୁ ହେଇଗଲା କେତେ? 60। 20 ଏବଂ 30ର ଲସାଗୁ 60। ତେବେ 20କୁ ଯଦି ଆମେ 60କୁ 20ରୁ ହରଣ କଲେ କେତେ ହେଇଗଲା? 3। ତେଣୁକରି ଏଠାରେ 3x, ଏପଟେ ହେଇଯିବ କେତେ? 2x, କାରଣ ଏପଟେ ଥିଲା 30। 60କୁ 30ରେ ହରଣ କଲେ 2, ତେଣୁକରି 2x ହେଇଗଲା ନା ସମାଧାନ। ତାପରେ ଦେଖନ୍ତୁ, ଏଠାରେ ଉପରେ ଅଛି କେତେ? 2x, ତଳେ ଏତିକ, ଅର୍ଥାତ୍ 5x Bai 60। ତେଣୁକରି ସେଇ 60 ବାଇ 5 ଦେଖନ୍ତୁ ଏଠାରେ ଗୁଣନ କରିଦିଆଗଲା। ଏଠାରେ ହରଣ ଥିଲା, ତାକୁ ଗୁଣନ କରିଦିଆଗଲା। ଦେଖନ୍ତୁ, ବାହାରିଗଲା କେତେ ଆନ୍ସର୍ ନା 24। ଦେଖନ୍ତୁ, ସର୍ଟରେ କିପରି କରିବେ ନା, ଆପଣ ଯେଉଁ ସମୟ ବାହାର କରୁଛନ୍ତି, ଦେଖନ୍ତୁ ଏଠାରେ ଉପରେ ଏକ୍ସ ଏକ୍ସ 2x ନେଲେ, ଏଠାରେ କିଛି ଏକ୍ସ ଫେକ୍ସ ଧରିବାର ନାହିଁ। ଯେତେବେଳେ ଯଦି ଦୁଇ ଥର ଦେଇଛି, ଅର୍ଥାତ୍ ଥରେ ଗଲା ଆଉ ଥରେ ଗଲା ସେଇ ସେମ୍ ଦୂରତା, ସେତେବେଳେ 2 ଡିଭାଇଡେଡ଼ ବାଇ ଯେତିକ ଥିବ ତାକୁ ସମୟ ଯେତିକ ବାହାରିବ ତାକୁ ହରଣ କରିଦେବେ। ତ ସମୟ କେତେ ଏଠାରେ କିପରି ନିର୍ଣ୍ଣୟ କରିବେ? ଦେଖନ୍ତୁ, ଏଠାରେ ତ ଆପଣଙ୍କୁ ସମୟ ଦେଇନି, ବେଗ ଦେଇଛି। ବେଗରୁ କିପରି ସମୟ କାଢ଼ିବେ ନା, ଯାହା ବି ବେଗ ଦେଇଥିବ 1 ବାଇ କରିଦେବେ। ଦେଖନ୍ତୁ, ତେବେ ଟି ୱାନ୍ କେତେ ହେବ? ଦେଖନ୍ତୁ, ଟି ୱାନ୍ ସମାନ କେତେ ହେଇଯିବ ନା, ଟି ୱାନ୍ ସମାନ 1/20 hour, kilometre per hour ଦେଇଥିଲା, ତେଣୁକରି ଆୱାର। ଯଦି ସେକେଣ୍ଡରେ ଦେଇଥାନ୍ତା ତେବେ ସେକେଣ୍ଡରେ ବାହାରିଥାନ୍ତା। ତେବେ ଟି ଟୁ ସମାନ କେତେ ହେଇଯିବ? 1/30 ଆୱାର ହେଇଗଲା ବା ସମୟ ପାଇଗଲେ। ମୁଁ କ'ଣ କହିଛି? ଯାହା ବି ସମୟ ବାହାରିଲା ତାକୁ ଦୁଇରେ ହରଣ କରିଦେବେ, ଅର୍ଥାତ୍ 2 by 1/20 plus 1/30। ବାସ୍, ଏହାକୁ ସମାଧାନ କରିଦିଅନ୍ତୁ, ବାହାରିଯିବ ଆନ୍ସର୍। କିଛି ଲଙ୍ଗ ପ୍ରୋସେସ୍ ଦରକାର ନାହିଁ। ଏହିପରି କରିବେ। ଦେଖନ୍ତୁ କ'ଣ ହେଇଯିବ, 2 ଡିଭାଇଡେଡ଼ ବାଇ ତଳେ କ'ଣ ଅଛି ଦେଖନ୍ତୁ, 20 ଏବଂ 30ର ଲସାଗୁ 60, 60। ତାପରେ 60ରେ 20 ହରଣ କଲେ 3, 3। ଏଠାରେ 30ରେ 60କୁ 30ରେ ହରଣ କଲେ ହେଇଯିବ 2, ହେଇଯିବ 5/60। ତେଣୁକରି ତଳେ ଅଛି 5/60, ତାକୁ ଯଦି ମୁଁ ଗୁଣନ କରିବି କ'ଣ ହେଇଯିବ? 2 ଗୁଣନ 60 ବାଇ 5। ଦେଖନ୍ତୁ, ବର୍ତ୍ତମାନ ସମାଧାନ କରିବି, ହେବ କି ନାହିଁ? 5 କେ 5, ତାପରେ 5 ଦୁଣେ 10, 12 ଦୁଣେ 24 ହେଇଗଲା, 24 ଆନ୍ସାର୍। ଲଙ୍ଗ ପ୍ରୋସେସ୍ରେ ବି ସେଇ ଆନ୍ସାର୍ ବାହାରିଛି କି ନାହିଁ ଦେଖନ୍ତୁ, 24 ବାହାରିଛି କି ନାହିଁ? ବାହାରିଛି ନା? ହଁ, ଏହିପରି ଆପଣ ସର୍ଟରେ କରିପାରିବେ। ଦେଖନ୍ତୁ, ଯଦି ଥାନ୍ତା ତିନି ଥର, ଅର୍ଥାତ୍ ଥରେ ଗଲା ଆଉ ଥରେ ଆସିଲା ପୁନଶ୍ଚ ଗଲା, ସେଠାରେ ମଧ୍ୟ ତିନିଟି ପରିବେଗ ଦେଇଦେଇଥିବ। ଯେତୋଟି ବି ପରିବେଗ ଦେଇଦେଇଥିବ ସେଠାରେ ସେପରି ଟି ୱାନ୍, ଟି ଟୁ ଏବଂ ଟି ଥ୍ରୀ କିପରି ନିର୍ଣ୍ଣୟ କରିବେ? ଟି ୱାନ୍ ସମାନ ଯାହା ବି ବେଗ ଦେଇଦେଇଥିବ 1 ବାଇ କରିଦେବେ। ଯେପରି ଏଠାରେ 1/20 କରିଥିଲି, ତାପରେ 1/30। ଯଦି ଏଠାରେ 40 ଦେଇଥାନ୍ତା ତୃତୀୟ ପରିବେଗ, ତେବେ 1/40 ଆୱାର ହେଇଥାନ୍ତା। ତିନୋଟି ସମୟ ବାହାରିଯିବ। ସେତେବେଳେ ଆଉ ଦୁଇରେ ହରଣ କରିବେନି, ସେତେବେଳେ ତିନିରେ ହରଣ କରିବେ। ଏହା ହିଁ ହେଉଛି ତାର ଟ୍ରିକ୍ସ। ସେହିପରି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଲା ନା, 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 2 ମିଟର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ କେତେ ବଳ ଦରକାର? ବଳ ଜାଣିଛନ୍ତି? ବଳ ଫର୍ମୁଲା ଏଫ୍ ସମାନ ସୂତ୍ର ଜାଣିଛନ୍ତି? ଏଫ୍ ସମାନ ଏମ୍ ଏ। ମାସ୍ ଦେଇଦେଇଛି 4 କେଜି, ତ୍ୱରଣ ମଧ୍ୟ 2 ମିଟର ପାର ସେକେଣ୍ଡ ସ୍କୋୟାର ଦେଇଦେଇଛି। ବାସ୍, ଗୁଣନ କରିଦେଲେ ହେଇଗଲା ଆନ୍ସର୍ 8 ନ୍ୟୁଟନ୍। ଯେହେତୁ kg into meter per second square ଦେଇଛି, ତେଣୁକରି ନ୍ୟୁଟନ୍ ହେବ। ଯଦି gram into meter per second square ଦେଇଥାନ୍ତା, ତେବେ ଡାଇନ୍ ହେଇଥାନ୍ତା। ଡାଇନ୍ ଜାଣିଛନ୍ତି ଆପଣ, ଫୋର୍ସର ଦୁଇଟି ଏକକ ନ୍ୟୁଟନ୍ ଏବଂ ଡାଇନ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ 1000 କେଜି ବସ୍ତୁତର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତାର ସ୍ଥିରାବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ପାଇଁ ଆମକୁ ଜଣା ଆବଶ୍ୟକ କ'ଣ? F is equal to M A. M ଦେଇଦେଇଛି, ମାତ୍ର ଏ ଦେଇନାହିଁ। ତେଣୁକରି ପ୍ରଥମ କାମ ଏ ନିର୍ଣ୍ଣୟ କରିବା। ମୁଁ କହିଛି ନା, ଏ କିପରି ନିର୍ଣ୍ଣୟ କରିବେ? ଯେତେବେଳେ ସମୟ ଏବଂ ପ୍ରାରମ୍ଭିକ ପରିବେଗ ଦେଇଦେଇଥିବ, ସେତେବେଳେ କ'ଣ କରିବେ ନା ଏହି ଇକ୍ୱେସନକୁ ପୁଟ୍ କରିବେ, S equal to ut plus half at square। ଏହି ଇକ୍ୱେସନକୁ ପୁଟ୍ କରିକି କରିପାରିବେ କି ନାହିଁ? ଏ ନିର୍ଣ୍ଣୟ ହେଇଗଲା, ଏ ବାହାରି ଯାଇଛି। ଦେଖନ୍ତୁ, ଏଠାରେ କେତେ ବାହାରିଲା? 2 ମିଟର ପର ସେକେଣ୍ଡ ସ୍କୋୟାର। ତାପରେ ପୁଟ୍ କରିଦିଅନ୍ତୁ F equal to M A, ହେଇଗଲା ଆନ୍ସର୍, ବାହାରିଗଲା 2000 ନ୍ୟୁଟନ୍ ହେଇଗଲା ଆନ୍ସର୍।
ତ ଏଠାରେ ଆଉ କ'ଣ କ'ଣ ଇକ୍ୱେସନ୍ ଅଛି? ଗୋଟିଏ ଇକ୍ୱେସନ୍ ଆପଣ ଜାଣିଲେ କ'ଣ ନା S equal to ut plus half at square। ଆଉ ଦୁଇଟି ଇକ୍ୱେସନ୍ ମଧ୍ୟ ମୁଁ କହିଦେଇଛି, କେତେବେଳେ କେଉଁଠି ପୁଟ୍ ହେବ ସେଇ ହିସାବରେ। ତ ଆଉ ଥରେ ବି କହିଦେଉଛି, V equal to u plus at, ଏହା ଗୋଟିଏ। ଏବଂ ଆଉ ଅନ୍ୟଟି ହେଲା କ'ଣ? ଆଉ ଅନ୍ୟଟି ମନେ ଅଛି କି ନାହିଁ ମୁଁ କହିଦେଉଛି। ସେ ତାହା ମଧ୍ୟ, ତାହା ହେଉଛି v square equal to u square plus 2 a s। ତ ଏଇ ଇକ୍ୱେସନ୍କୁ ପୁଟ୍ କରିକି କରିପାରିବେ। ତାପର କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ଦେଲା ନା 50 କେଜି ବସ୍ତୁତର ଗୋଟିଏ ବସ୍ତୁ 8 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଥିଲେ ତାହାର ସମ୍ବେଗ ନିର୍ଣ୍ଣୟ କର। ଦେଖନ୍ତୁ, ଏଠାରେ ବସ୍ତୁ ତ ଦେଇଦେଲା, ଅର୍ଥାତ୍ ଏମ୍ ଦେଇଦେଇଛି, ପରିବେଗ ମଧ୍ୟ ଦେଇଦେଇଛି, ତେଣୁକରି କିଛି ଆବଶ୍ୟକ ନାହିଁ। ପରିବେଗ ଦେଇଦେଲା, ବସ୍ତୁ ତ ମଧ୍ୟ ଦେଇଦେଲା। ଏଠାରେ ସମ୍ବେଗ ସୂତ୍ର ଜାଣିଛନ୍ତି, ସମ୍ବେଗ ପି ସମାନ ଏମ୍ ଭି, ଯାହାକୁ ପି ସମାନ ମୋମେଣ୍ଟମ୍ କୁହାଯାଏ ଇଂଲିଶରେ। ତେଣୁକରି P equal to m v ହେଇଗଲା ଆନ୍ସର୍। ଦେଖନ୍ତୁ, ବାସ୍ ଗୁଣ କରିଦେଲେ ସରିଗଲା। 50 kg into 8 meter per second ସମାନ ହେଇଯିବ answer 400 kg into meter per second। ତ ଏହା ହେଇଗଲା ସମ୍ବେଗ, ସମ୍ବେଗ ବାହାରିଗଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 15 କେଜି ବସ୍ତୁ ବିଶିଷ୍ଟ ଏକ ବସ୍ତୁ 4 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଛି। ବସ୍ତୁର ଗତିଜ ଶକ୍ତି ନିର୍ଣ୍ଣୟ କର। କ'ଣ କହିଲା? ଗତିଜ ଶକ୍ତି। ଗତିଜ ଶକ୍ତି ଆପଣ ଜାଣିଛନ୍ତି ଇ କେ, ଅର୍ଥାତ୍ kinetic energy। Kinetic ଏନର୍ଜିର ଫର୍ମୁଲା କ'ଣ? Half m v square। ତ ହାଫ୍ ଏମ୍ ଭି ସ୍କୋୟାର। ଦେଖନ୍ତୁ, ଏଠାରେ କ'ଣ କ'ଣ ଦତ୍ତ ଦେଇଦେଇଛି, ଏମ୍ ବି ଦେଇଦେଇଛି, ଭି ବି ଦେଇଦେଇଛି। ତେଣୁକରି ଏଠାରେ ଯଦି ପୁଟ୍ କଲେ ଦେଖନ୍ତୁ ହେଇଗଲା କି ନାହିଁ ଆନ୍ସର୍। ଦେଖନ୍ତୁ, ଏଠାରେ 15 ଦେଇଦେଇଛି, ଭି ସ୍କୋୟାର ଅର୍ଥାତ୍ ଫୋର୍ର ସ୍କୋୟାର, ଫୋର୍ର ସ୍କୋୟାର ସମାନ କେତେ ହେଇଗଲା? ଦେଖନ୍ତୁ, ଫୋର୍ର ସ୍କୋୟାର କେତେ ହେଇଯିବ? ହାଫ୍ ଇଣ୍ଟୁ 15, ତାପରେ ଫୋର୍ର ସ୍କୋୟାର 16, ହଁ କି ନାହିଁ? ତେବେ ଦୁଇରେ କାଟିଲେ କେତେ ହେଇଯିବ? 8। ତେବେ 15 ଷ୍ଟାଙ୍କ 120। ଦେଖନ୍ତୁ, 120 ହେଲା କି ନାହିଁ? 120। ଆଉ ଏନର୍ଜି ଜାଣିଛନ୍ତି, ଶକ୍ତିର ଏକକ ଜୁଲ୍, ତେଣୁକରି ଏହାକୁ ଜୁଲ୍ରେ ଲେଖିଲେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେହିପରି ଦେଖନ୍ତୁ, 12 କେଜି ଓଜନ ଦେଇଦେଲା, ବସ୍ତୁ ତ ଦେଇଦେଲା, ବିଶିଷ୍ଟ ଗୋଟିଏ ବସ୍ତୁକୁ ଭୂମି ଉପରୁ କିଛି ଉଚ୍ଚତାକୁ ଉଠାଯାଇଛି। ଯଦି ସେହି ଉଚ୍ଚତାରୁ ବସ୍ତୁଟି ସ୍ଥିତିଜ ଶକ୍ତି 480 ଜୁଲ୍ ହୁଏ, ତେବେ ବସ୍ତୁଟି ଭୂପୃଷ୍ଠରୁ କେତେ ଉଚ୍ଚରେ ଅଛି ନିର୍ଣ୍ଣୟ କର। ଦେଖନ୍ତୁ, ଏହା କିପରି କରିବେ? ଏଠାରେ ଦେଇଦେଇଛି କ'ଣ? ବସ୍ତୁ ତ ଦେଇଦେଇଛି, ବସ୍ତୁ ତ ଦେଇଦେଇଛି, ତାପରେ ଏଠାରେ ସ୍ଥିତିଜ ଶକ୍ତି ଦେଇଦେଇଛି। ଯଦି ସ୍ଥିତିଜ ଶକ୍ତି ଦେଇନଥାନ୍ତା, ଆମକୁ ଉଚ୍ଚତା ଦେଇଦେଇଥାନ୍ତା, କେତେ ଉଚ୍ଚତାରେ ଅଛି, ତେବେ ସେଠାରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିଥାନ୍ତୁ କି ନାହିଁ? ତେବେ ସେଠାରେ ଇପି ଫର୍ମୁଲା କ'ଣ ହେଇଥାନ୍ତା? ଇପି ଫର୍ମୁଲା ଆପଣ ମନେ ଅଛି କି ନାହିଁ? ଇପି ଅର୍ଥାତ୍ ପୋଟେନ୍ସିଆଲ ଏନର୍ଜି ସମାନ ଏମ୍ ଜି ଏଚ୍। ମାସ୍ ଦେଇଦେଇଛି, ଯଦି ଏଚ୍ ଦେଇଦେଇଥାନ୍ତା, ଆଉ ଜିରୋ ଭ୍ୟାଲୁ ଜାଣିଛନ୍ତି 9.8 meter per second square। ମାତ୍ର ଯେତେବେଳେ ଭ୍ୟାଲୁ ଦେଇଦେଇଥିବ ଜିରୋ ଭ୍ୟାଲୁ, ସେତେବେଳେ ତାକୁ ହିଁ ପୁଟ୍ କରିବେ। ଦେଖନ୍ତୁ ଏହା ତ ଜି କ'ଣ? ଏସିଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଦେଖନ୍ତୁ, acceleration due to gravity G କି ନାହିଁ? ଏସିଲାରେସନ୍ ଏ ଜାଣିଛନ୍ତି, ଯେତେବେଳେ ଗ୍ରାଭିଟି ପାଇଁ ହେଇଥାଏ ଏସିଲାରେସନ୍, ତାକୁ ଏସିଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି ବୋଲି କୁହାଯାଏ। ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ କିନ୍ତୁ ଅଲଗା କହିଛି, ଆମକୁ ଏଚ୍ ମାଗିଛି। ଦେଖନ୍ତୁ, ଇପି ଦେଇଦେଇଛି, ଇପି ଦେଇଦେଇଛି। ତେଣୁକରି ଇପି is equal to ଯଦି ଏମ୍ ଜି ଏଚ୍, ଦେଖନ୍ତୁ ଏଠାରେ ଏଚ୍ କିପରି ପାଇବା ନା ଇପି ଡିଭାଇଡେଡ୍ ବାଇ ଏମ୍ ଜି କି ନାହିଁ? ଏଠାରେ ଦେଇଛି କି ନାହିଁ?
ସେହିପରି କଲେ ଦେଖନ୍ତୁ, 480 ଡିଭାଇଡେଡ଼ ବାଇ 12 ଇଣ୍ଟୁ 10। ତାପରେ ସମାଧାନ କରନ୍ତୁ। 0 0 ଯଦି କାଟିଦେବା, 12, ତାପରେ 12 ଚଉ 48, 4 ମିଟର ହେଇଗଲା କି ନାହିଁ? ଦେଖନ୍ତୁ, ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ କହିଦେଲି, ପୁରା ଡେସ୍କ୍ରିପସନ୍ କରିଦେଲି, କିଛି ଅସୁବିଧା ନାହିଁ। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବେ।